ପଦାରେ ପଡ଼ିଲା ଲାଞ୍ଚୁଆ ସରପଞ୍ଚର କଳାକାରନାମା। ପାଇଖାନା ଟଙ୍କା ପାଇଁ ଲାଞ୍ଚ ନେଉଛନ୍ତି ସରପଞ୍ଚ। ତେବେ 1000 ଦେଲେ ହିତାଧିକାରୀଙ୍କ ଖାତାକୁ 12,000 ଆସୁଛି, ଏମିତି ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାଉତରାପୁର ପଞ୍ଚାୟତର ଲାଞ୍ଚୁଆ ସରପଞ୍ଚ କୈଳାସ ସାହୁଙ୍କ କଥା। ତେବେ ନଜର ପକାନ୍ତୁ ଏ ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ଉକ୍ତ ପଞ୍ଚାୟତର ଲାଞ୍ଚୁଆ ସରପଞ୍ଚ କୈଳାସ ସାହୁ। ତେବେ ବାବୁଙ୍କର ରାଜନୀତି ତ ଅଧିକ, ଆଉ ଲାଞ୍ଚ ନେବା ନୀତି ଏବେ ଆହୁରି ଅଧିକ, ଯାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତେବେ ସୂଚନା ଥାଉ କି କୁଣ୍ଡପାଟଣା ଗ୍ରାମର ବିଦ୍ୟାଧର ବେହେରା, କେଶବ ନନ୍ଦୀ, ଅଚ୍ୟୁତ ନନ୍ଦୀ ଓ ତପନ ନନ୍ଦୀଙ୍କ ଶୌଚାଳୟ ଦୀର୍ଘ 4 ମାସ ହେବ କମ୍ପ୍ଲିଟ୍ ହେଉଥିଲେ ମଧ୍ୟ ସରପଞ୍ଚ କୈଳାସ ସାହୁଙ୍କୁ 1000 ଟଙ୍କା ଲାଞ୍ଚ ନଦେଲେ 12,000 ଟଙ୍କା ଖାତାକୁ ଆସୁନି। ଏମିତିକି ୱାର୍ଡ ମେମ୍ବର ସରୋଜିନୀ ନନ୍ଦୀଙ୍କ ସ୍ୱାମୀ ରମେଶ ସାହୁ ମଧ୍ୟ ଏଥିରେ ସାମିଲ। ତେବେ ଉକ୍ତ ଗ୍ରାମରେ ଶୌଚାଳୟ ନିର୍ମାଣ ଦୁର୍ନୀତିର ଗନ୍ତାଘର ମଧ୍ୟ ପାଲଟିଛି। କେଉଁଠି ପୁରୁଣା ଶୌଚାଳୟକୁ ବାରମ୍ବାର ରଙ୍ଗ ମାରି ଆଉ ନାମ ଲେଖି ଫେକ୍ ବିଲ୍ ହେଉଛି ତ ଆଉ କିଛି ନୂଆ କରି ମଧ୍ୟ ଲାଞ୍ଚ ନ ଦେବାରୁ ବିଲ୍ ହୋଇପାରୁନି ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଟିକେ ପରିଚୟ ଦେଲେ। ନାଁ କ'ଣ ତମର?
ମୋ ନାଁ ହେଲା ସନ୍ତୋଷ ନନ୍ଦୀ।
ଘର କୋଉଠି?
କୁଣ୍ଡପାଟଣା ରାଉତରାପୁର।
କ'ଣ ତମ ଲାଟ୍ରିନ୍ ପଇସା କ'ଣ ହେଇଛି କହିଲେ?
ଆଜ୍ଞା, କହିଛନ୍ତି ଯେ 1000 ଟଙ୍କା ଲେଖା ଦେଲେ ଆମେ ବିଲ୍ କରିବୁନି।
କିଏ କହିଲା ଏ କଥା?
ଏ ସରପଞ୍ଚ, ୱାର୍ଡ଼ ମେମ୍ବର।
ସରପଞ୍ଚ ନାଁ କ'ଣ?
ସରପଞ୍ଚ ନାଁ କୈଳାସ ସାହୁ। ଯେ ବିଲ୍ କରେଇଦେବୁ, କିନ୍ତୁ 1000 ଟଙ୍କା ଲେଖା ଦେଲେ ଆପଣଙ୍କର ବିଲ୍ କରେଇଦେବୁ।
ଆଚ୍ଛା, ତମ ଲାଟ୍ରିନ୍ କେତେ ଦିନ ହେଲା ଲାଟ୍ରିନ୍ କଲଣି?
ଆମେ କଲୁ 4 ମାସ ହେଲାଣି।
ଏପର୍ଯ୍ୟନ୍ତ ବିଲ୍ ହେଇନି?
ବିଲ୍ ବି ହେଇନି।
ରାଜେନ୍ଦ୍ର ବେହେରା।
କ'ଣ ତମର ଅଭିଯୋଗ ଅଛି?
ଅଭିଯୋଗ ଅଛି, ଆମର ଲାଟିନ୍ ଯୋଉ ଆଇଥିଲା ପଇସା 12,000 ଟଙ୍କା ଲେଖା ଆସେ, ସେ ଲାଟିନ୍ ପଇସା ଦେଇନାହାନ୍ତି। କହୁଛନ୍ତି 1000 ଟଙ୍କା ଲେଖା ମାଗୁଛନ୍ତି ସରପଞ୍ଚ କୈଳାସ ସାହୁ ଆଉ ରୂପନ।
ତମ ଲାଟ୍ରିନ୍ ତିଆରି ହେଇଯାଇଛି?
ଲାଟିନ୍ ତିଆରି ହେଇଯାଇଛି।
1000 ଟଙ୍କା ନଦେଲେ ଲାଟ୍ରିନ୍ ହେଇପାରିବ?
1000 ଟଙ୍କା ନେଇଯାଇଛନ୍ତି।
ଦେଇଛ?
ହଁ, ଦେଇଛୁ।
କାହାକୁ ଦେଇଛ?
ସେ ରୂପନକୁ।
ସେ କ'ଣ ଅଛି?
ସେ ୱାର୍ଡ ମେମ୍ବର ରୂପନ।
ସ୍ୱାମୀ ସେ। ନାଁ କ'ଣ?
ଆଜ୍ଞା, ମୁଁ ଅଚ୍ୟୁତ ନନ୍ଦୀ।
କୋଉଠି ଘର ଆପଣଙ୍କର?
ରାଉତରାପୁର କୁଣ୍ଡପାଟଣା।
କ'ଣ ଆପଣଙ୍କ ହେଇଛି ଲାଟ୍ରିନ୍ କେସ୍ କହିଲେ ଟିକେ?
ଲାଟ୍ରିନ୍ ଗଲା ମୋ ସରପଞ୍ଚ ଆଉ ମୋ ୱାର୍ଡ଼ ମେମ୍ବର ଉପନ ସାହୁ ଆଉ ସରୋଜିନୀ ନନ୍ଦ ସାହୁ ଆଉ ହେଉଛି କୈଳାସ ସାହୁ।
କୈଳାସ ସାହୁ କ'ଣ ଅଛନ୍ତି ଆପଣଙ୍କର?
ସରପଞ୍ଚ ହେଉଛି କୈଳାସ ସାହୁ।
କ'ଣ କହୁଛନ୍ତି ସେ ଆପଣଙ୍କୁ?
ସେମାନେ କହୁଛନ୍ତି 1000 ଟଙ୍କା ଦେଲେ ତମେ ଆଗେ 1000 ଦେଲେ ତମେ 12,000 ପାଇବ। ଆଜ୍ଞା, ମୁଁ ଗରିବ ଲୋକ, ଦେଇପାରିବିନି।
କ'ଣ ପାଇଁ ସେ 1000 ଟଙ୍କା ଆପଣ ମାଗୁଛନ୍ତି?
ମାଗୁଛନ୍ତି, ସିଏ କହୁଛନ୍ତି, ଆଜି ବି ପଚାରିଲେ, କହିଲେ 1000 ଟଙ୍କା ନଦେଲେ ତମର ହେଇପାରିବନି କୌଣସି।
1000 ଟଙ୍କା ଚାନ୍ଦା ମାଗୁଛନ୍ତି?
ହଁ, ନା, ସେ ମାଗୁଛନ୍ତି 1000 ଟଙ୍କା ଆମକୁ ପଇସା ଆଗେ ଦିଅ, ଆମକୁ ଲାଞ୍ଚ ଆଗେ 1000 ଟଙ୍କା ଦେଲେ, ଲାଞ୍ଚ ଫାଞ୍ଚ କିଛି କହିନାହାନ୍ତି ମୋତେ, କିନ୍ତୁ 1000 ଟଙ୍କା ଆମକୁ ଦେଲେ ଆମେ ତମକୁ 12,000 ତମର ଇଏ ଆକାଉଣ୍ଟକୁ ପଠେଇବୁ।
ଲାଟ୍ରିନ୍ ଆପଣ କରିସାରିଲେଣି?
ହଁ ଆଜ୍ଞା, ଲାଟ୍ରିନ୍ ଏଇଠି ଅଛି।
ତେବେ ସବୁଠୁ ବଡ଼ କଥା ହେଉଛି କି ଜଣେ ପଞ୍ଚାୟତର ଲୋକ ପ୍ରତିନିଧି ହୋଇ ଲୋକଙ୍କ ବିଶ୍ୱାସ ଭରସାକୁ ଭାଙ୍ଗି ଲାଞ୍ଚ ମାଗି ଏବେ ପଞ୍ଚାୟତରେ ବାବୁ ଜଣକ ଟାର୍ଗେଟ। ଏମିତିକି ବାବୁ ଏବେ ଲାଞ୍ଚୁଆରେ ମଧ୍ୟ ପରିଣତ ହୋଇଛନ୍ତି। ତେବେ ଆଶା କରୁଛୁ ଖବର ପ୍ରସାରଣ ପରେ ତୁରନ୍ତ ବରୀ ବିଧାୟିକା ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେବେ। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।